ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ହେଉଛି ମୋର ପକୋଡ଼ା। ଘରେ ପକୋଡ଼ା ତିଆରି କରୁଛି ଆଉ ସମସ୍ତଙ୍କୁ ଆଜି ଲାଷ୍ଟ, କାରଣ 2 ଦିନ ହେଲା ସମସ୍ତେ ଖାଉଥିଲେ। ଆଉ ଆଜି ହେଉଛି ଶୁକ୍ରବାର, ତେଣୁ ମୁଁ ଆଜି ପୁରା ବହୁତ ବଢ଼ିଆ ସେ ଖାଇବି। ତେଣୁ ସେଥିପାଇଁ ଆଜି ପକୋଡ଼ା ହେଉଛି। 2 ଦିନ ହେଲା ମୋର ଆବସେଣ୍ଟ ଥିଲା। ଆଉ ସକାଳୁ ସକାଳୁ ତ ଦେଶୀ ଦେଶୀ କଷା ସବୁ ଖାଇ ଦେଇଛି, ଆଉ ଏବେ ପକୋଡ଼ା ଛଣା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ପକୋଡ଼ା ତିଆରି କରୁଛି। ସମସ୍ତଙ୍କର ଇଚ୍ଛା ଗୋଟେ ଥିଲା କି ପକୋଡ଼ା ଖାଇବେ, ତେଣୁ ସକାଳୁ ସକାଳୁ ଯାଇକି ମୋ ହଜବେଣ୍ଡ ନେଇ ଆସିଛନ୍ତି 2 କିଲୋ କୁକୁଡ଼ା। ଆଉ ଏବେ ଆମେ ଛାଣୁଛୁ, ତାପରେ ଖାଇବା ମଜା ନେବା। ପକୋଡ଼ା, ପକୋଡ଼ା, କିଏ ଖାଇବ ପକୋଡ଼ା?
ଗୋଟିଏ ସାଇଡ଼ରୁ ଛାଡ଼, ଇଏ ତାର।
ହଁ। ଜାଣିଛି, ଜାଣିଛି, କିନ୍ତୁ ମୁଁ ଧରି ପାରୁନି ଆଉ।
କ'ଣ ଧରି ପାରୁନ ଯେ?
ଭାଙ୍ଗି ଯାଉଛି।
ସେମିତି ଗୋଟେ ଛାଡ଼ାଯାଏ? ଆରେ, ଗୋଟେ ସାଇଡ଼୍ ଇଏ କର। ହଁ, ସେଠି ଗୋଟେ ଟିକେ ଗୋଡ଼େଇ ଗୋଡ଼େଇ ଏମିତି କର। ହଁ।
ଏମିତି? ହଁ ଗୋ, ଲାଗିଛି ସବୁ ଯେ। ନ ଲାଗିଥିଲେ ବା ସେମିତି କରିଥାନ୍ତା। ଜାଳଟା ଟିକେ ବେଶୀ ହେଇଯାଉଛି।
ବେଶୀ ଗଲା, ବେଶୀ ଗଲା ଜାଳ।
ଏ କଞ୍ଚା କେତେ ଗୋଟେ।
ଜାଳ କମ, ଜାଳ କମ।
ୱାଓ, ଆଜି ମୁଁ ଆଳତି ପକୋଡ଼ା ତିଆରି କରୁଛି। ତା ହାତ ରନ୍ଧା ସମସ୍ତେ ଖାଇବେ ବୋଲି ଅପେକ୍ଷାରେ ଅଛନ୍ତି।
ସେତିକି ରଖ।
ଚାଲନ୍ତୁ, ବର୍ତ୍ତମାନ ଫାଇନାଲ୍ ପକୋଡ଼ା ହେଇଗଲା ପରେ।